1/2024 ପର୍ଯ୍ୟନ୍ତ ହେଇଥିବା ସେବା ଓ ବିକାଶ କାର୍ଯ୍ୟର ବିବରଣୀ ରହିଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ 2019 ମସିହାରେ ସମସ୍ତଙ୍କର ଆଶୀର୍ବାଦ କ୍ରମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ନିର୍ବାଚିତ ହେଇଥିଲି। ଲୋକସଭାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇଥିଲି। ଯେବେଠୁ ନିର୍ବାଚିତ ହେଇଛି 23/5/2019 ଠାରୁ ଏ ପର୍ଯ୍ୟନ୍ତ ଜନସାଧାରଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଅକ୍ଳାନ୍ତ ଉଦ୍ୟମ କରିଛୁ। ବହୁତ କାମ ହେଇଛି, ବହୁତ କାମ ଚାଲିଛି ଆଉ ବହୁତ କାମ ଆଗାମୀ ଦିନରେ କରିବା ପାଇଁ ଯୋଜନା ରହିଛି। ବନ୍ଧୁଗଣ, ଆଜି ମୋର ସୌଭାଗ୍ୟ ଯେ ମୋ ନିଜର ପରଫର୍ମାନ୍ସ ରିପୋର୍ଟ, ରିପୋର୍ଟ କାର୍ଡ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କର ସାମ୍ନାରେ ଉପସ୍ଥାପିତ କରିବାକୁ ଯାଉଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶକୁ ପାଥେଇ କରି କାମ କରିଛି, ତାଙ୍କର ଦିଶା ନିର୍ଦ୍ଦେଶନରେ କାମ କରିଛି। ସେବା, ସୁଶାସନ, ଗରିବ କଲ୍ୟାଣର ସେ ମନ୍ତ୍ର ଦେଇଛନ୍ତି। ସେବାକୁ ଆଧାର କରିକି ସବୁ ପ୍ରକାରର କାର୍ଯ୍ୟ ହେଇଛି। ମୁଁ ଆଜି ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ମୋର ସମସ୍ତ ବରିଷ୍ଠ ନେତାମାନଙ୍କୁ, ଆଦରଣୀୟ ଅମିତ ଶାହଜୀ, ଆଦରଣୀୟ ଜେପି ନଡ୍ଡାଜୀ, ଆମ ରାଜ୍ୟର ସଭାପତି ମହୋଦୟ ଓ ଅନ୍ୟମାନେ ସମସ୍ତ ବରିଷ୍ଠ ନେତାଗଣ, ଯେଉଁମାନେ ସମୟ ସମୟରେ ମୋର ଦିଶା ନିର୍ଦ୍ଦେଶନ କରିଛନ୍ତି। ବନ୍ଧୁଗଣ, ବହୁତ ପରାମର୍ଶ ପାଇଛି ଆଉ ବହୁତ ମୋର ଉତ୍ସାହ ବର୍ଦ୍ଧନ କରାଯାଇଛି। ଆଜି ଯେତେବେଳେ 23/5/2019 ଠାରୁ 31/1/2024 ପର୍ଯ୍ୟନ୍ତ ହେଇଥିବା ସେବା ଓ ବିକାଶ କାର୍ଯ୍ୟର ବିବରଣୀ ଉପସ୍ଥାପିତ କରିବାକୁ ଯାଉଛି, ମୁଁ କେବେ ବି ହଜାର ହଜାର ସହକର୍ମୀଙ୍କୁ ଭୁଲି ପାରିବି ନାହିଁ। ତାଙ୍କର ସାହାଯ୍ୟ ବିନା, ସହଯୋଗ ବିନା ଏତେ ବଡ଼ କାମ ସମ୍ଭବ ହେଇନଥାନ୍ତା। ତାଙ୍କର ଅସ୍ତିତ୍ୱ ମତେ ବହୁତ ସମ୍ବଳ ଦେଇଛି, ବହୁତ ଉତ୍ସାହ ଦେଇଛି। ବନ୍ଧୁଗଣ, ମୁଁ ଯେମିତି କହିଲି, ଆଉ ଥରେ କହିବି, ତୃତୀୟ ଥର କହିବି ଯେ ଜନସାଧାରଣ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ ରହୁଥିବା ଜନସାଧାରଣଙ୍କର ଆଶୀର୍ବାଦ, ସ୍ନେହ, ସହଯୋଗ ଆଉ ମୋ ଉପରେ ଅଦ୍ଭୁତ ଆସ୍ଥା ଯୋଗୁଁ ଆଜି ମୁଁ ଏଇ ରିପୋର୍ଟ କାର୍ଡ ତିଆରି କରିପାରିଛି। ଆପଣ ଯଦି ଏ ରିପୋର୍ଟ କାର୍ଡ ଦେଖିବେ, 8 ପୃଷ୍ଠାର ରିପୋର୍ଟ କାର୍ଡ, ବିଭିନ୍ନ ଦିଗରେ, ବିଭିନ୍ନ କ୍ଷେତ୍ରରେ ବହୁତ କାମ କରାଯାଇଛି। ମୁଁ ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆମେ ସମସ୍ତେ ମିଶିକି କାମ କରିଛୁ, ବହୁତ କାମ ହେଇଛି, କିନ୍ତୁ 50ଟି ମୁଖ୍ୟ କାର୍ଯ୍ୟକୁ ଏଠି ତାଲିକାବଦ୍ଧ କରାଯାଇଛି। ମୁଁ ସଂକ୍ଷିପ୍ତ ଭାବରେ ଯୋଉ ସବୁ ମୁଖ୍ୟ କାମ ହେଇଛି ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଯାଉଛି। ପ୍ରଥମ, ଆମେ ବହୁତ ମହତ୍ଵ ଦେଲୁ ପବ୍ଲିକ ଗ୍ରିଭାନ୍ସ ହିୟରିଂ, ଜନ ଅଭିଯୋଗ ଶୁଣାଣି। ଶହ ଶହ ସଂଖ୍ୟାରେ କାର୍ଯ୍ୟାଳୟରେ ଶୁଣାଗଲା ଲୋକଙ୍କୁ, ଯେତେବେଳେ ମୁଁ ଟୁରରେ ଯାଉଛି ସେଠି ଶୁଣାଗଲା, ଫୋନ ମାଧ୍ୟମରେ ଶୁଣାଗଲା, ଇମେଲ ମାଧ୍ୟମରେ ଗ୍ରିଭାନ୍ସ ଆସିଛି। ଏ 5 ବର୍ଷ ଭିତରେ 31/1/2024 ପର୍ଯ୍ୟନ୍ତ 14,317 ଜନ ଅଭିଯୋଗ ହସ୍ତଗତ ହେଲା। ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ସମସ୍ତଙ୍କର ସହଯୋଗରେ 12,598 ଜନ ଅଭିଯୋଗ ର ରିଡ୍ରେସଲ ସମାଧାନ ଆମେ କରିପାରିଲୁ, ଯୋଉଟା 88%, 88%। ମୁଁ ଏଠି ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଯୋଉ ସବୁ ହେଇନାହିଁ ତା ଉପରେ କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ଅଭିଯୋଗକୁ ରେଜିଷ୍ଟର କରାହଉଛି କାର୍ଯ୍ୟାଳୟରେ ଆଉ ପ୍ରତ୍ୟେକ ଅଭିଯୋଗର ଷ୍ଟେଟସକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ପ୍ରତିଦିନ ମନିଟର କରୁଛି। ବନ୍ଧୁଗଣ, ଦ୍ୱିତୀୟ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 112ଟି urban ward, Bhubaneswar municipal corporation, Jatni municipality ଆଉ ଖୋର୍ଦ୍ଧା ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ 156ଟି। ମୁଁ ଆଜି କହିଲା ବେଳକୁ ବହୁତ ଆନନ୍ଦିତ, ବହୁତ ଗର୍ବ ସହିତ କହିବି, କିନ୍ତୁ ବିନମ୍ରତା ସହିତ କହିବି ଯେ ସମସ୍ତଙ୍କ ସାଙ୍ଗରେ ମିଶିକି 100% ଅର୍ବାନ ୱାର୍ଡ ଆଉ ଗ୍ରାମ ପଞ୍ଚାୟତ ମୁଁ ଯାଇଛି। 100% coverage of all urban wards and all gram panchayats in my constituency by me. ଅଧିକାଂଶ ଜାଗାରେ ପଦଯାତ୍ରା ହେଇଛି ଆଉ ଛୋଟ ବଡ଼ ସଭା କରାଯାଇଛି। ଲୋକଙ୍କର ଜୀବନକୁ ଛୁଇଁବାର ପ୍ରୟାସ କରିଛି, ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ପ୍ରୟାସ କରିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 1152 ଗାଁ, 1152 villages, 1152 villages ଭିତରୁ 1001 ଗାଁ, 87% ଗାଁ ମୁଁ ବ୍ୟକ୍ତିଗତ ଭାବରେ ଯାଇଛି। ଯୋଉ 13% ଗାଁ ଯାଇପାରିନାହିଁ, କାମ ଚାଲିଛି। ନିଶ୍ଚିତ ଭାବେ 2 ମାସ ଭିତରେ ମୁଁ କଭର କରିବା ପାଇଁ ଯୋଜନା ରଖିଛି। ଏଥିରେ ବହୁତ ପଞ୍ଚାୟତ, ବହୁତ ଅର୍ବାନ ୱାର୍ଡ, ବହୁତ ଗାଁ ଯୋଉଠି ଥରେ ନାହିଁ ଦୁଇଥର ତିନିଥର ବି ଯିବାର ସୁଯୋଗ ପାଇଛି। ତୃତୀୟ, ବନ୍ଧୁଗଣ, ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଲୁ ଯେ ବିଭିନ୍ନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମନ୍ଦିରରେ, ଏଟା ମନ୍ଦିର ମାଳିନୀ ସହର କୁହାଯାଏ ୟାକୁ, ମନ୍ଦିରରେ, ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ, ମନ୍ଦିରରେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରାଯିବ। ମୁଁ ଆଜି କହିଲା ବେଳକୁ ଆନନ୍ଦିତ ଯେ 461 ମନ୍ଦିରରେ ଆମେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରିପାରିଛୁ। କାମ ଜାରି ରହିଛି। ଆଗାମୀ ଦିନରେ 100%, ପ୍ରଧାନମନ୍ତ୍ରୀ ଜୀ କୁହନ୍ତି ସାଚୁରେସନ କର, 100% କଭରେଜ ଦିଗରେ ଚେଷ୍ଟିତ ଅଛି। ଚତୁର୍ଥ, ସୋଲାର ଲାଇଟ୍। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ରିନ୍ୟୁଏବଲ ଏନର୍ଜିର ପ୍ରୟୋଗ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ତାଙ୍କର ଆଦର୍ଶକୁ ପାଥେୟ କରି, ତାଙ୍କର ଦିଶା ନିର୍ଦ୍ଦେଶନରେ, ମୋର ବରିଷ୍ଠ ନେତାମାନଙ୍କର ଦିଶା ନିର୍ଦ୍ଦେଶନରେ ସୋଲାର ଲାଇଟ୍ ବହୁତ ସଂଖ୍ୟାରେ ଲାଗୁଛି। ସିଙ୍ଗଲ ସୋଲାର ଲାଇଟ୍ 7057ଟି ଲାଗିଛି ବିଭିନ୍ନ ଗାଁରେ, ବିଭିନ୍ନ ପବ୍ଲିକ ପ୍ଲେସେସରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ବସ୍ତିରେ, ଆମର ସହରାଞ୍ଚଳରେ ଥିବା ବସ୍ତିରେ। ହାଇମାଷ୍ଟ 153ଟି ଲାଗିଛି। ଛଅଟା ଲାଇଟ୍ର ହାଇମାଷ୍ଟ 153 ଲାଗିଛି। ମିନି ମାଷ୍ଟ ଚାରିଟା ଲାଇଟ୍ର ମିନି ମାଷ୍ଟ 20ଟା ଲାଗିଛି। କାମ ଜାରି ରହିଛି। ଆଜି ଦିନରେ ବି ବିଭିନ୍ନ ଜାଗାରେ ଲାଗିବ। ସବୁଦିନ ରାତିରେ ୟାର ରିଭ୍ୟୁ, ୟାର ମନିଟରିଂ ମୁଁ ବ୍ୟକ୍ତିଗତ ଭାବରେ କରୁଛି। କୌଣସି ଜାଗାରେ ଅନ୍ଧକାର ଯେମିତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନଥିବ, ଏଇଟା ଆମମାନଙ୍କର ଲକ୍ଷ୍ୟ। ପଞ୍ଚମ, ନ୍ୟାସନାଲ ହାଇୱେ। ଆପଣ ସମସ୍ତେ ଅବଗତ ଅଛନ୍ତି ଯେ NH 16 ଆମର ଭୁବନେଶ୍ୱର କ୍ଷେତ୍ରରେ ମେଜର ପୋର୍ସନରେ ଯାଉଛି ଆଉ NH 56 ବି ରହିଛି ଖୋର୍ଦ୍ଧାରେ। ବନ୍ଧୁଗଣ, ମୁଁ ଏଟା କହିଲା ବେଳକୁ ଭାବନାତ୍ମକ ହେଇଯାଉଛି। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ଇଏ 5 ବର୍ଷ ଭିତରେ 23/5/2019 ଠାରୁ 31/1/2024 ସୁଦ୍ଧା 6410 କୋଟି ଟଙ୍କା ବିନିମୟରେ ବିଭିନ୍ନ କାର୍ଯ୍ୟ NH 16 और NH 56 ରେ କରାଯାଇଛି ଆଉ କରାହଉଛି। ବହୁତ ଜାଗାରେ କାମ ଶେଷ ହେଇଗଲାଣି, ବହୁତ ଜାଗାରେ ସାଙ୍କସନ ହେଇକି ଟେଣ୍ଡର ହେଇଛି ଆଉ ବହୁତ ଜାଗାରେ କାମ ଜାରି ରହିଛି, ଚାଲୁ ରହିଛି। 33ଟା ଭେହିକଲ ଅଣ୍ଡରପାସ୍ ହେଇଛି, 10ଟା ଫ୍ଲାଇଓଭର ଆଉ 4ଟା foot over bridge. Crown Hotel ଆଉ ସତ୍ସଙ୍ଗ ବିହାର ପାଖରେ ଯୋଉ ଫୁଟ ଓଭର ବ୍ରିଜ ହେଇଛି, ଲୋକମାନଙ୍କର, ଆମର ବୟସ୍କ ଲୋକମାନଙ୍କର ଅନୁରୋଧ କ୍ରମେ ଆମେ ସେଠି ଲିଫ୍ଟ ଲଗେଇଛୁ, ଲଗେଇବାର ଚେଷ୍ଟା ଚଲେଇଛୁ। ବନ୍ଧୁଗଣ, ଗୋଟିଏ ପ୍ରଶ୍ନ ସବୁବେଳେ ଆସୁଛି, ହଂସପାଲ ଫ୍ଲାଇଓଭର। ହଂସପାଲ ଫ୍ଲାଇଓଭରର କାମ ଆମେ ପ୍ରଥମ ଆରମ୍ଭ କରିଥିଲୁ 24 କୋଟି ଟଙ୍କାରେ। ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଗତକାଲି ରିଭ୍ୟୁ କରାଯାଇଛି। ଆଦରଣୀୟ ନୀତିନ ଗଡ଼କରୀଜୀ ବି ଏଠି ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା ହେଇଛି। 31/3/2024 ସୁଦ୍ଧା ହଂସପାଲ ଫ୍ଲାଇଓଭରର କାର୍ଯ୍ୟ ଶେଷ ହେଇଯିବ। କିଛି ଟେକ୍ନିକାଲ ଇସ୍ୟୁଜ ଥିଲା, ସେଥିପାଇଁ କାମ ହେଇପାରୁନଥିଲା, କିନ୍ତୁ ଲଗାତାର ଯେତେ ବି କାମ କଥା ମୁଁ କହିଲି, ଲଗାତାର ମନିଟରିଂ ହେଇଛି, ମନିଟରିଂ ଜାରି ରହିଛି। ଆଉ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ସୋମବାର ଦିନ NH authority ସହିତ ମନିଟରିଂ କରୁଛି। ଯେତେ ବି କାମ ହେଇଛି, ଯେତେ ବି କାମ ହେଲା, vehicle underpass, flyover, foot over bridge, ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ ଏଇଟା ଲୋକମାନଙ୍କର ଡିମାଣ୍ଡକୁ ଆଧାର କରିକି ଆମର ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ଯେତେ ବି ଗୃହିଣୀ ଅଛନ୍ତି, ଯିଏ ଯୋଉଠି ରହୁଛନ୍ତି, ବସ୍ତିରେ ରହୁଥିବା ଲୋକ ଯିଏ ଯୋଉଠି ଅଛନ୍ତି, ସମସ୍ତଙ୍କର ଡିମାଣ୍ଡକୁ ଆଧାର କରିକି ଦିଲ୍ଲୀରେ ଯାଇକି ସାଙ୍କସନ କରେଇକି ଟଙ୍କା ଆଣିକି ସବୁ କାର୍ଯ୍ୟ କରାଯାଇଛି। ବନ୍ଧୁଗଣ, ଏଇଥିରେ ଗୋଟେ କଥା କହିବାକୁ ଚାହେଁ, ଗୋଟେ ବହୁତ ବଡ କାର୍ଯ୍ୟ ସାଙ୍କସନ ହେଇଛି, ଲାଗିଥିଲି, ଲାଗିବି ଆଉ କରେଇବି ସମ୍ପୂର୍ଣ୍ଣ। Capital region ring road, Rameshwar ଛକ, ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଛକ ଠାରୁ କଟକ ଜିଲ୍ଲା ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର 5744 କୋଟି ଟଙ୍କାର କାର୍ଯ୍ୟ ସାଙ୍କସନ ହେଇଛି। କାମ ଆଗାମୀ ଦିନରେ ଯେମିତି ତ୍ୱରାନ୍ୱିତ ହବ, କମ୍ପ୍ଲିଟ ହବ, ଏଇଟା ମୋର ଦାୟିତ୍ୱ ମୁଁ ଭାବୁଛି। ବନ୍ଧୁଗଣ, ଆଉ ଗୋଟେ କାର୍ଯ୍ୟ ଖୋର୍ଦ୍ଧା ଟାଉନ ବାଇପାସ। ମୁଁ ଖୋର୍ଦ୍ଧାରେ ଜିଲ୍ଲାପାଳ ଥିଲି, ମୁଁ ଜାଣିଛି ସେଠି କେତେ କଞ୍ଜେସନ ହଉଛି, ଟାଉନରେ କଞ୍ଜେସନ। ସେଇଥିପାଇଁ NH 56, Khordha town bypass NH 56 ଉପରେ ହେଉଛି। ଖୋର୍ଦ୍ଧା ଟାଉନ ବାଇପାସ ରେ ଯୋଉ କାମ ଚାଲିଛି, ସାଙ୍କସନ ହେଇଯାଇଛି, ଏଇ ବ୍ୟବସ୍ଥା ଆମେ କରେଇ ଦେଇଛୁ 158 କୋଟି ଟଙ୍କାର କାର୍ଯ୍ୟ। ବନ୍ଧୁଗଣ, ସମୁଦାୟ NH 16 ଆଉ NH 56 ରେ 6410 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ସମ୍ପୂର୍ଣ୍ଣ କରାଯିବ, ଏଇଟା ମୋର ଦାୟିତ୍ୱ। ବନ୍ଧୁଗଣ, ଗୋଟିଏ କାମ ଆମେ ହାତକୁ ନେଲୁ, ଷଷ୍ଠ କାମ, ଯେ କୌଣସି ଲୋକ ଯେମିତି ସଂସଦୀୟ କ୍ଷେତ୍ରରେ ନ ରୁହନ୍ତୁ, କୌଣସି ବର୍ଗର ଲୋକ ଯାହାକୁ ଲାଗିବ ଯେ ମୋର କଥା ଶୁଣାଗଲା ନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ତିନିଟା ସହରାଞ୍ଚଳରେ, municipal corporation Bhubaneswar, municipality Khordha, municipality ଜଟଣୀରେ ରହୁଥିବା, ବସ୍ତିରେ ରହୁଥିବା ଭାଇ ଭଉଣୀ ମାନଙ୍କର କଥା ହଉ, ଆପାର୍ଟମେଣ୍ଟରେ ରହୁଥିବା ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଲୋକମାନଙ୍କର କଥା ହଉ, ଗୃହିଣୀ ମାନଙ୍କର କଥା ହଉ, ବୃତ୍ତିଜୀବୀଙ୍କର କଥା ହଉ, ବୁଦ୍ଧିଜୀବୀଙ୍କର କଥା ହଉ, ବରିଷ୍ଠ ନାଗରିକ ମାନଙ୍କର କଥା ହଉ, ଅଟୋ ରିକ୍ସା ଡ୍ରାଇଭର୍ସ ମାନଙ୍କର କଥା ହଉ, ଉଠା ଦୋକାନୀ ମାନଙ୍କର କଥା ହଉ, ରିକ୍ସା ଚଲେଇବା ମୋର ଭାଇ ଭଉଣୀ ମାନଙ୍କର କଥା ହଉ, ଯେ ଯୋଉଠି ଅଛନ୍ତି ସମସ୍ତଙ୍କ ପାଖକୁ ଯିବା ପାଇଁ ବ୍ୟକ୍ତିଗତ ଭାବରେ ଚେଷ୍ଟା କରିଛି। ବନ୍ଧୁଗଣ, 8ଟା ସିଟିଜନ ଇଣ୍ଟରଫେସ୍ ଆୟୋଜିତ କରିଛି। 6000 ଲୋକ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆଦର ସହିତ ଡାକିକି ତାଙ୍କର କଥାକୁ ଆଧାର କରିକି ଗୁଡ଼େ ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଯୋଜନା ତିଆରି କରିଛୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବସ୍ତିରେ ରହୁଥିବା ମୋର ଭାଇ ଭଉଣୀମାନଙ୍କୁ, ସେମାନଙ୍କର ମତାମତକୁ ସମ୍ମାନ ଦେଇକି ବି ଯୋଉ ଭିଜନ ପ୍ଲାନ, ଯୋଉ ରୋଡ ମ୍ୟାପ, ତାଙ୍କର ମତାମତକୁ ନେଇକି ବି ଗୁଡ଼େ କାର୍ଯ୍ୟ ଆମେ କରୁଛୁ। ବନ୍ଧୁଗଣ, ସପ୍ତମ, piped water supply, ଜଳ ଜୀବନ ମିଶନ। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି ଯେ ସବୁ ଘରେ ପାଇପ୍ ୱାଟର ସପ୍ଲାଇ ସିଷ୍ଟମ ଯାଉ। ପ୍ରତ୍ୟେକ ସପ୍ତାହ ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଯେ ବି ଅଧିକାରୀ ଅଛନ୍ତି, ଦିଲ୍ଲୀରେ ଥିବା ଆଦରଣୀୟ ଶେଖାୱତ ଜୀ ଯେ କେନ୍ଦ୍ରୀୟ ମନ୍ତ୍ରୀ, ତାଙ୍କ ସାଙ୍ଗରେ ଲଗାତାର ଯୋଗାଯୋଗ କଲା ପରେ ଜଳ ଜୀବନ ମିଶନ ଅନ୍ତର୍ଗତ 1067 କୋଟି ଟଙ୍କାର କାର୍ଯ୍ୟ ସାଙ୍କସନ ହେଇକି ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କାମ ଚାଲିଛି। ଆପଣଙ୍କ ମାଧ୍ୟମରେ ଗାଁରେ ରହୁଥିବା ଲୋକ, ସହରରେ ରହୁଥିବା ଲୋକ, ପ୍ରତ୍ୟେକ ଘରେ ରହୁଥିବା ଗୃହିଣୀ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆଗାମୀ ଦିନରେ ଯୋଉ ଯୋଉ ଜାଗାରେ ହେଇଯାଇଛି ଭଲ, ଯୋଉ ଜାଗାରେ ହେଇନାହିଁ, this is my personal responsibility, ଏଇଟା ମୋର ବ୍ୟକ୍ତିଗତ ଦାୟିତ୍ୱ। ପ୍ରତ୍ୟେକ ଘରେ ପାଣି ଯେମିତି ପାଇପ୍ ୱାଟର ସପ୍ଲାଇ ସିଷ୍ଟମ ମାଧ୍ୟମରେ ପହଞ୍ଚିବ। ବନ୍ଧୁଗଣ, ଅଷ୍ଟମ, ଜଣେ ବହୁତ ପ୍ରଭାବଶାଳୀ ମହିଳା ମେଣ୍ଢାଶାଲ ପଞ୍ଚାୟତ ଗିରିଙ୍ଗାପୁଟ ଗାଁରେ ଆପଣମାନେ ସମସ୍ତେ ଜାଣିଛନ୍ତି 300 ଏକର ଜମି ଅବରୋଧ କରିଥିଲେ। ବହୁତ ଆନ୍ଦୋଳନ କରିବାକୁ ପଡ଼ିଲା। ସମସ୍ତଙ୍କର ଅଦ୍ଭୁତ ସହଯୋଗ ପାଇ 10,000 ଲୋକ ସେଠି ଯାଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ମିଡିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ଯୋଉ ପ୍ରକାର ସହଯୋଗ କଲେ, ଯୋଉଟା ଭୁଲ ସେଟା ଭୁଲ, ଯୋଉଟା ଠିକ ସେଟା ଠିକ। ଆମକୁ ସତ କହିବା ପାଇଁ ସାହସ ଦରକାର। ସେ ସତ କେବଳ ମୁଁ ଦେଖେଇ, ସତର କରେଜ, ସାହସ ମୁଁ ଦେଖେଇ ନାହିଁ। 10,000 ଲୋକ ସେଠି ପହଞ୍ଚିଥିଲେ, ଆମେ ଅବରୋଧ ହଟେଇ ପାରିଲୁ ଆଉ ଆମର ଚାଷୀ ଭଉଣୀମାନେ, ଭାଇମାନେ ପାଣି ପାଇପାରିଲେ। ଯୋଉଟା ବନ୍ଦ ଥିଲା ସେଇଟା ତାଙ୍କୁ ଦିଆଗଲା। ବନ୍ଧୁଗଣ, ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତିଦିନ ଶହ ଶହ ସଂଖ୍ୟାରେ ମୁଁ ଯେତେବେଳେ ଟୁର କରୁଛି, ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଆଉ ମୋର ସହକର୍ମୀଗଣ ଜନସାଧାରଣଙ୍କ ସହିତ ଗାଁରେ ଆଉ ସହରାଞ୍ଚଳରେ ଟୁର କରୁଛୁ, ଭିଜିଟ କରୁଛୁ। ଯେତେବେଳେ ଆମେ ଟୁର କରୁଛୁ କିମ୍ବା ଅଫିସରେ ବସୁଛୁ, ବହୁତ ଲୋକ ଆସନ୍ତି ତାଙ୍କର ସ୍ୱାସ୍ଥ୍ୟ ଅସୁବିଧା ଦେଖି। କାହାକୁ ଆପୋଲୋରେ କାମ ରହୁଛି, କାହାକୁ ଏମ୍ସରେ କାମ ରହୁଛି, କାହାକୁ କ୍ୟାପିଟାଲ ହସ୍ପିଟାଲରେ କାମ ରହୁଛି, କାହାକୁ ଟାଟା ମେମୋରିଆଲ ମୁମ୍ବାଇରେ କାମ ରହୁଛି, କାହାକୁ ଏମ୍ସ ଦିଲ୍ଲୀରେ କାମ ରହୁଛି। ମୁଁ ଆଜି କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଶହ ଶହ ସଂଖ୍ୟାରେ ଲୋକଙ୍କୁ ଏଇ ଦିଗରେ ଆମେ ସାହାଯ୍ୟ କରିପାରିଛୁ। କାହାକୁ ICU bed ଦରକାର, କାହାକୁ ସର୍ଜରୀ ଦରକାର, କାହାକୁ ପଇସା ନାହିଁ ପଇସା ଦରକାର, ବିଭିନ୍ନ ପ୍ରକାରର କୋଅର୍ଡିନେସନ, ସମନ୍ୱୟ ସ୍ଥାପିତ କରିବାର ଦାୟିତ୍ୱ ଆମର ଥିଲା ଆଉ ଆମେ ସମସ୍ତେ କରିଛୁ। ମୁଁ ଆଉ ମୋର ସହକର୍ମୀଗଣ ଏଇଟା କରିପାରିଛୁ। ଏଇଟା ବହୁତ ସନ୍ତୋଷ ମୋତେ ଆଜି ଦଉଛି। ବନ୍ଧୁଗଣ, 41ଟା ହେଲ୍ଥ କ୍ୟାମ୍ପ କରିଛୁ ଆଉ ଏଇ 41ଟା ହେଲ୍ଥ କ୍ୟାମ୍ପରେ ଅଧିକାଂଶ ଭୁବନେଶ୍ୱର ସହରର ବସ୍ତିରେ ହେଇଛି। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ଔଷଧ ମାଗଣାରେ ବିତରଣ କରାଯାଇଛି ଏ ହେଲ୍ଥ କ୍ୟାମ୍ପ ମାଧ୍ୟମରେ। ମୁଁ ଏଥିରେ ଆପୋଲୋକୁ ଧନ୍ୟବାଦ ଦେବି, କ୍ୟାପିଟାଲ ହସ୍ପିଟାଲକୁ ଧନ୍ୟବାଦ ଦେବି, ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଧନ୍ୟବାଦ ଦେବି ବହୁତ ସଂଖ୍ୟାରେ ଯୋଉ ଗୃହିଣୀ ମାନେ ଅଛନ୍ତି, ଯେଉଁମାନେ ମୋତେ ଏଇ କାମରେ ବହୁତ ବହୁତ ସହଯୋଗ କରିଛନ୍ତି। ବସ୍ତିରେ ରହୁଥିବା ମୋର ଭାଇ ଭଉଣୀମାନେ ବହୁତ ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ଏଇଟା ଆମେ କରିଛୁ, ଆଗାମୀ ଦିନରେ ଜାରି ରଖିବୁ। ବନ୍ଧୁଗଣ, ନବମ ହେଉଛି ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ ଅନ୍ତର୍ଗତ 23/5/2019 ଠାରୁ 31/1/2024 ପର୍ଯ୍ୟନ୍ତ 137 ଲୋକଙ୍କୁ, ଯେଉଁମାନେ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବାସିନ୍ଦା, 137 ଲୋକଙ୍କୁ 3 କୋଟି 32 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ ଅନ୍ତର୍ଗତ ରିଲିଜ କରିପାରିଛୁ। ଏଇଟା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସିଧାସଳଖ ୟାର ତଦାରଖ କରୁଛି। ଏଠୁ ରେକମେଣ୍ଡେସନ ମୋ ତରଫରୁ ଯାଉଛି, ସେଠି ଆମେ ଦିଲ୍ଲୀରେ କଥାବାର୍ତ୍ତା କରୁଛୁ ଆଉ ତାପରେ ସେଇଠୁ ରିଲିଜ ହଉଛି। 137 ଭାଇ ଭଉଣୀମାନେ ଲାଭାନ୍ବିତ ହେଇଛନ୍ତି। ଆମେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ ଦେବା। ବନ୍ଧୁଗଣ, ତାପରେ ଜନ ଔଷଧି କେନ୍ଦ୍ର କଥା କହିବି। ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର, ଗୋଟିଏ ସମୟ ଥିଲା 5-6 ବର୍ଷ ତଳେ ଓଡ଼ିଶା ରାଜ୍ୟରେ 122ଟା ଜନ ଔଷଧି କେନ୍ଦ୍ର ଥିଲା। ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲାରେ 12ଟା ଜନ ଔଷଧି କେନ୍ଦ୍ର ଥିଲା। ତଥ୍ୟ ସହିତ କହୁଛି। ଏ 5 ବର୍ଷ ଭିତରେ ଆଦରଣୀୟ ମନସୁଖ ମାଣ୍ଡଭିୟାଜୀଙ୍କର ସାହାଯ୍ୟ ନେଇକି ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ଓଡ଼ିଶା ରାଜ୍ୟରେ 122କୁ ଆମେ 512 କରିପାରିଲୁ। ଲଗାତାର ଚିଠି ଲେଖିକି, ଲଗାତାର ଦିଲ୍ଲୀରେ ଯୋଗାଯୋଗ କରିକି ଏଟା କରାଯାଇଛି। ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲାରେ ଯୋଉଟା 12ଟା ଥିଲା, 48ଟା ଜନ ଔଷଧି କେନ୍ଦ୍ର ସ୍ଥାପିତ ହେଇଛି। ଆମେ କମ ଦାମରେ ଏଠି ମେଡିସିନ ପାଉଛୁ। 50ରୁ 90% କମ ଦାମରେ ଏଠି ମେଡିସିନ ମିଳେ। ଆପଣମାନେ ସମସ୍ତେ ଏ କଥାକୁ ଜାଣିଛନ୍ତି। ତା ଛଡା କ୍ୱାଲିଟି ମେଡିସିନ୍ସ ମିଳେ। ଏଇଟା ଆମେ ଏହାର ପ୍ରଚାର ପ୍ରସାରରେ ଲାଗିଛୁ। ଆଉ ବଡ଼ କଥା, ये सेवा भी है और रोजगार भी है। 4-5 ଜଣ ଲୋକ ଚାକିରି ବି ସେ ଗୋଟିଏ ଗୋଟିଏ କେନ୍ଦ୍ରରେ ପାଇଯାଉଛନ୍ତି। ବନ୍ଧୁଗଣ, ତାପରେ ଆପଣ ସମସ୍ତଙ୍କର ମନରେ ଥିବ, ଆମେ ବହୁତ ଲାଗିଥିଲୁ। ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ଜୀ ବି ଏଥିରେ ବହୁତ ମତେ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ବି ଦେବାକୁ ଚାହିଁବି। ନାଇଜର ଠାରେ, ଜଟନୀ ନାଇଜର ଠାରେ କ୍ୟାନ୍ସର ହସ୍ପିଟାଲର ସ୍ଥାପନା Ministry, Department of Science and Technology, Government of India ଆଉ ମିନିଷ୍ଟ୍ରି ଅଫ ସ୍କିଲ୍, ଯାହାର ମନ୍ତ୍ରୀ ହେଉଛନ୍ତି ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ଜୀ, ଉଭୟ ମନ୍ତ୍ରାଳୟର ସାହାଯ୍ୟ ନେଇକି ଆମେ ଏଠି କ୍ୟାନ୍ସର ହସ୍ପିଟାଲ ଆଲୋଚନା କଲୁ, ବିଷୟରେ ଆଲୋଚନା କଲୁ, ସ୍ଥାପିତ କଲୁ। 11/5/2023 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ୟାର ଭିତ୍ତି ପ୍ରସ୍ତର ସ୍ଥାପନା କରିଥିଲେ। ୟା ପାଇଁ ଆମେ ବହୁତ ମିଟିଂ କଲୁ। ଦିଲ୍ଲୀରେ ବି ମିଟିଂ ହେଇଥିଲା, ଏଠି ବି ମିଟିଂ ହେଇଥିଲା। ଆଉ ଉଭୟ ମନ୍ତ୍ରାଳୟର ମନ୍ତ୍ରୀମାନଙ୍କୁ ମୋ ତରଫରୁ ବିଶେଷ ଧନ୍ୟବାଦ। ବନ୍ଧୁଗଣ, ତାପରେ ମୁଁ ଦିବ୍ୟାଙ୍ଗ ବିଷୟରେ ଆପଣମାନଙ୍କୁ ସୂଚିତ କରିବାକୁ ଚାହୁଁଛି। ଡିଫରେଣ୍ଟଲି ଏବଲ୍ଡ ଭାଇ ଭଉଣୀମାନେ, ଆମେ ଏଇଟା 3 ମାସ ତଳେ ଆରମ୍ଭ କରିଛୁ, ସେଥିପାଇଁ ସଂଖ୍ୟା କମ ଅଛି, କିନ୍ତୁ ବହୁତ ସନ୍ତୋଷ ମୋତେ ଏଇ କାମଟା ଦଉଛି। ଯେତେ ବି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ 20 ତାରିଖ, ଆମେ 3 ମାସ ହେଲା କାର୍ଯ୍ୟ ଆରମ୍ଭ କରିଛୁ, ପ୍ରତ୍ୟେକ 20 ତାରିଖ ଏଲିମକୋର ସାହାଯ୍ୟ ନେଇକି Ministry of Social Justice and Empowerment, Government of ଇଣ୍ଡିଆର ମନ୍ତ୍ରୀ ଆଉ ତାଙ୍କର ଅଧିକାରୀମାନଙ୍କର ସାହାଯ୍ୟ ନେଇକି ଆମେ ଭୁବନେଶ୍ୱର ଠାରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଆସେସମେଣ୍ଟ और distribution of aids and appliances କରୁଛୁ। 3 ମାସ ଭିତରେ ଆମେ 76 ଲୋକଙ୍କୁ, 76 ଲୋକଙ୍କୁ ଆମେ ବିଭିନ୍ନ ପ୍ରକାର ଉପକରଣ ଯୋଗାଇ ପାରିଛୁ, ଯୋଉଥିରେ କି tricycle, wheelchair, crutches, hearing aids, mobile phones, scooties ସବୁ ମିଶିକି ରହିଛି। ଏଇଟା ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ଶହ ଶହ ସଂଖ୍ୟାରେ ଶୁଣୁଥିବା ଲୋକମାନଙ୍କୁ ଜଣାଇବାକୁ ଚାହେଁ ଯେ ଅବ୍ୟାହତ ରହିବ। ପ୍ରତ୍ୟେକ 20 ତାରିଖ ଏଇଟା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଏ କାମ ଜାରି ରହିବ। ବନ୍ଧୁଗଣ, ତାପରେ ଭୁବନେଶ୍ୱର ଠାରେ ଆୟୁଷ ଆୟୁର୍ବେଦ ଚିକିତ୍ସାଳୟ ରହିଛି, ଆପଣମାନେ ଜାଣିଛନ୍ତି। ଆୟୁଷ ମନ୍ତ୍ରାଳୟର ସାହାଯ୍ୟ ନେଇକି ତା ଭିତରେ, ତା ପରିସରରେ ମାନବ ସମ୍ବଳ ବିକାଶ କେନ୍ଦ୍ର 30 କୋଟି ଟଙ୍କା ହାରାହାରି ପ୍ରୋଭିଜନିଂରେ ଆରମ୍ଭ କରାଯାଇଛି। କାମ ଜାରି ରହିଛି। କିଛି ଦିନ ତଳେ ଆଦରଣୀୟ ସର୍ବାନନ୍ଦ ସୋନୋୱାଲ ଜୀ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ଉପସ୍ଥିତ ଥିଲି। ବହୁତ ଇଚ୍ଛା ଥିଲା ଯେ ଭୁବନେଶ୍ୱରର ଆୟୁର୍ବେଦ ଚିକିତ୍ସାଳୟରେ ଏଇ କାର୍ଯ୍ୟଟା ହେଇଯାଉ, ହେଇଗଲା, କାମ ଜାରି ରହିଛି।
It's around 30 crores. ବନ୍ଧୁଗଣ, ରେଲୱେଜ, ଯେତେ ବି ରେଲୱେ ସେକ୍ଟରରେ କାମ କରିଛି, ଆମର ଯେ ଆଦରଣୀୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣ, ଯାହାକୁ ମୁଁ ବହୁତ ବହୁତ ଭଲ ପାଏ, ଯାହାଙ୍କର ମାର୍ଗଦର୍ଶନ ମୁଁ ସବୁବେଳେ ପାଉଛି, ତାଙ୍କର ଡିମାଣ୍ଡକୁ ଆଧାର କରିକି ଗୁଡ଼େ କାମ ଆମେ କରିଛୁ। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଅଟରି ସାନପଦର, ଅଟରି ଆଉ ସାନପଦର ବେଗୁନିଆ ନିର୍ବାଚନ ମଣ୍ଡଳୀ, ତରାବୋଇ ଜଟନୀ ନିର୍ବାଚନ ମଣ୍ଡଳୀରେ ପ୍ୟାସେଞ୍ଜର ହଲ୍ଟ ଉଦ୍ଘାଟନ ହେଇଛି, ଇନଅଗୁରେସନ ହେଇଗଲାନି ଆଉ ଅଟରି ଆଉ ସାନପଦରରେ କାମ ବି ଆରମ୍ଭ ହେଇଗଲା। ମୁଁ ରେଲୱେ ମନ୍ତ୍ରାଳୟକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଜଟନୀରେ ରେଲ ଓଭର ବ୍ରିଜର ସ୍ଥାପନା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କାମ ସରିଗଲା। ବାରମ୍ବାର ତାର ତଦାରଖ ପାଇଁ ବ୍ୟକ୍ତିଗତ ଭାବରେ ମୁଁ ସେଠି ଯାଇଛି ଆଉ ଡିଆରଏମ୍ ଆଉ ଜିଏମ୍ ଇଷ୍ଟ କୋଷ୍ଟ, ଡିଆରଏମ୍ ଜଟନୀ ଆଉ ଜିଏମ୍ ଇଷ୍ଟ କୋଷ୍ଟ ରେଲୱେ ସାଙ୍ଗରେ ପ୍ରତ୍ୟେକ ସପ୍ତାହରେ ଥରେ ଦୁଇଥର କଥା ହେଇଛି। ଆଜି ଖୁସି ଅଛି କହିଲା ବେଳକୁ ଯେ ରେଲ ଓଭର ବ୍ରିଜ କାମ ଜଟନୀରେ ସରିଯାଇଛି। ତା ଛଡ଼ା ରେଲୱେ ସେକ୍ଟରରେ ଲୋକମାନଙ୍କର ଡିମାଣ୍ଡକୁ ସମ୍ମାନ ଦେଇକି, ତାଙ୍କର ମତାମତକୁ ସମ୍ମାନ ଦେଇକି, ନିଜେ ଫିଲ୍ଡ ଭିଜିଟ କରିକି, ଜମି ତଦନ୍ତ କରିକି, ଦିଲ୍ଲୀରେ ରେଲୱେ ମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରିକି, ଚିଠି ଲେଖିକି, କୁହୁଡ଼ି ଠାରେ, କୁହୁଡ଼ି ନିରାକାରପୁର ଟାଙ୍ଗି ବ୍ଲକରେ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ଆଉ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟ ଏକାମ୍ରା, ये ଚାରିଟା ଷ୍ଟେସନରେ ପ୍ୟାସେଞ୍ଜର ହଲ୍ଟରେ ଆମେ ଏକ୍ସପ୍ରେସ ଟ୍ରେନ ହଲ୍ଟ କରିବା ପାଇଁ ଅପ୍ରୁଭାଲ ନେଲୁ। ଆଜି କହିଲା ବେଳକୁ ଆନନ୍ଦିତ ଅଛି ଯେ ସବୁ ଜାଗାରେ ଏକ୍ସପ୍ରେସ ଟ୍ରେନ ହଲ୍ଟ ଚାଲିଛି। ଏଇଟା ଦରକାର, ଯେହେତୁ ଲୋକମାନଙ୍କର ମତାମତ ଥିଲା, ଜମି ତଦନ୍ତ କରାଗଲା, ରେଲୱେ ମନ୍ତ୍ରାଳୟ ବି ଉପଲବ୍ଧି କଲା ଏଇଟା ହେବା ଦରକାର। ବନ୍ଧୁଗଣ, ତାପରେ ରେଲୱେ ମନ୍ତ୍ରାଳୟ ସହିତ ଯୋଗାଯୋଗ କରିକି, ବାରମ୍ବାର ରେଲୱେ ମନ୍ତ୍ରୀ ସହିତ ମିଟିଂ କରିକି, ଚିଠି ଲେଖିକି ଆମେ କିଛିଟା ବଡ଼ ବଡ଼ କାମ ବି କରେଇଛୁ। ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟର ଅପଗ୍ରେଡେସନ ରେନୋଭେସନ ପାଇଁ 20 କୋଟି ଟଙ୍କା ସାଙ୍କସନ, କାମ ଆରମ୍ଭ ହେଇଛି। ମଞ୍ଚେଶ୍ୱର ଷ୍ଟେସନର ରେନୋଭେସନ ପାଇଁ 27 କୋଟି ଟଙ୍କା ସାଙ୍କସନ, କାମ ହେଇଛି, ଆରମ୍ଭ ହେଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ଦିନ ହେଲା ଏଇ କାମ ହଉନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ସାଂସଦ ହେବା ପୂର୍ବରୁ ବି କଥାବାର୍ତ୍ତାରେ ଚାଲିଥିଲା, ଭାଷଣ ଆଶ୍ୱାସନ ବହୁତ ଥିଲା। ଧନ୍ୟବାଦ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ जी को और रेलवे मंत्री महोदय को। 308 କୋଟି ଟଙ୍କାର ଭୁବନେଶ୍ୱର ରେଲୱେ ଷ୍ଟେସନର ନବୀକରଣ କାର୍ଯ୍ୟ ଚାଲିଛି। ଖୋର୍ଦ୍ଧା ରୋଡ ଷ୍ଟେସନ, ସେଇଠି ୟାର ନବୀକରଣ ପାଇଁ ଚିଠି ଲେଖିକି, କଥାବାର୍ତ୍ତା କରିକି 18 କୋଟି ଟଙ୍କା ସାଙ୍କସନ କରେଇଲି ଆଉ ବର୍ତ୍ତମାନ କାମ ଦ୍ରୁତ ଗତିରେ ଚାଲିଛି। ମୁଁ ଆଉ ଥରେ କହିଦିଏ, Lingaraj passenger halt upgradation 20 crore, Mancheswar station rupees 27 crore, Bhubaneswar railway station upgradation renovation, new railway station 308 crore, Khurda Road station renovation 18 crore. ଏସବୁ ସାଙ୍କସନ ହେଇକି ଆସିଯାଇଛି ଆଉ କାମ ବି କେତେଟା ଜାଗାରେ ଚାଲିଛି। ବନ୍ଧୁଗଣ, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଆଦେଶ ଥିଲା, ଇଚ୍ଛା ଥିଲା ଯେ ସଂସଦୀୟ କ୍ଷେତ୍ରରେ ସବୁ ସାଂସଦ ପିଲାମାନଙ୍କ ପାଇଁ ଖେଳ ପ୍ରତିଯୋଗିତା ଆୟୋଜିତ କରନ୍ତୁ। ସାଂସଦ ଖେଳ ପ୍ରତିଯୋଗିତା ୟାକୁ ନାଁ ଦିଆହେଇଥିଲା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ୟାକୁ ଆୟୋଜିତ କରାଯାଇଛି ଆଉ ପିଲାମାନେ ବିଭିନ୍ନ ବ୍ଲକ ଆଉ ବିଭିନ୍ନ ସହରାଞ୍ଚଳର ପିଲାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ବନ୍ଧୁଗଣ, ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ public sector undertakings, industrial houses and ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ସମସ୍ତଙ୍କୁ ଅନୁରୋଧ କରିକି 23/5/2019 ଠାରୁ 31/1/2024 ପର୍ଯ୍ୟନ୍ତ 5 କୋଟି ଟଙ୍କା କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି ଫଣ୍ଡ ମୁଁ ମୋବିଲାଇଜ କରିପାରିଛି। ଜଣେ ଯେତେବେଳେ ଆସିଥିଲେ ଦେଖା କରିବା ପାଇଁ, ସେ କିଛି ସାହାଯ୍ୟ ମୋତେ କରିବାକୁ ଚାହୁଁଥିଲେ। ତାଙ୍କୁ କହିଥିଲି ଯେ ପିଲାମାନଙ୍କ ପାଇଁ, ମୋର ସଂସଦୀୟ କ୍ଷେତ୍ରରେ ରହୁଥିବା ପିଲାମାନଙ୍କ ପାଇଁ ଆପଣ ସ୍ପୋର୍ଟସ କିଟ୍ସ ଦିଅନ୍ତୁ।
ଦିଲ୍ଲୀ ଆଉ ମେରଠ ଠାରୁ କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ ଆମେ କ୍ରିକେଟ କିଟ୍ ଆଣିଲୁ, ଭଲିବଲ କିଟ୍ ଆଣିଲୁ ଆଣ୍ଡ ଫୁଟବଲ କିଟ୍ ଆଣିଲୁ। ଆଉ ଆଜି କହିଲା ବେଳକୁ ଆନନ୍ଦିତ ଯେ ଏ ପର୍ଯ୍ୟନ୍ତ ବହୁତ ରହିଛି, ଦିଆଯିବ ଆଗାମୀ ଦିନରେ, କିନ୍ତୁ ଆଜି ପର୍ଯ୍ୟନ୍ତ 1005 କ୍ରିକେଟ ଆସୋସିଏସନକୁ କିଟ୍ ଦିଆହେଇଛି, ମାଗଣାରେ ଦିଆହେଇଛି। 95 ଫୁଟବଲ ଆସୋସିଏସନକୁ ଦିଆହେଇଛି ଆଉ 37 ଭଲିବଲ ଆସୋସିଏସନକୁ ମାଗଣାରେ କିଟ୍ ପ୍ରଦାନ କରାଯାଇଛି। ଉନ୍ନତ ମାନର କିଟ୍, ଦିଲ୍ଲୀ ଆଉ ମେରଠରେ ତିଆରି ହେଇଥିବା କିଟ୍, 1005, 1005 cricket kits, 95 volleyball kits, sorry, 95 football kits and 37 volleyball kits। এই କାମଟା ଜାରି ରହିଛି। ଆଗାମୀ ଦିନରେ ଯିଏ ଯୋଉଠି ପିଲାମାନେ ଅଛନ୍ତି, ଯେଉଁମାନେ ଖେଳୁଛନ୍ତି, ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଆଖି ଆଗରେ ରଖିକି ଏ କାର୍ଯ୍ୟ କରାଯାଉଛି, ସମସ୍ତଙ୍କୁ ଦିଆଯାଉଛି, କାମ ଜାରି ରହିଛି। ରିପ୍ଲେସମେଣ୍ଟ ବି ଆମେ କରିବୁ, ଯୋଉଠି ଭାଙ୍ଗିଗଲା ରିପ୍ଲେସମେଣ୍ଟ ବି କରାଯିବ। ବନ୍ଧୁଗଣ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ବିଷୟରେ କହିଦିଏ। ଆପଣମାନେ ସମସ୍ତଙ୍କର ମନରେ ଥିବ, 2 ବର୍ଷ ତଳେ ବହୁତ ବଡ଼ ଯୁଦ୍ଧ କରିବାକୁ ପଡ଼ିଥିଲା। ଜଗନ୍ନାଥ ମନ୍ଦିର ପୁରୀ, ମହାପ୍ରଭୁ ଜଗନ୍ନାଥ ଆମ ଜୀବନର ମେରୁଦଣ୍ଡ, ଆମର ପ୍ରାଣ କେନ୍ଦ୍ର। ତାଙ୍କର ମନ୍ଦିର ସାମ୍ନାରେ ଗୋଟେ ବିରାଟ ଷ୍ଟ୍ରକ୍ଚର 100 ମିଟର ଭିତରେ ହଉଥିଲା। ତାପରେ ଡିପିଆର ତିଆରି ହେଇଥିଲା, ଯୁଦ୍ଧ କରିବାକୁ ପଡ଼ିଲା। ଚାଲିକି ଯିବା ପାଇଁ ଚେଷ୍ଟା କଲି, ପଦଯାତ୍ରାରେ ହଜାର ହଜାର ଲୋକ ଥିଲେ। ଗୋଟିଏ ଅନୁରୋଧ ଥିଲା ରାଜ୍ୟ ସରକାରକୁ କି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଚେଞ୍ଜ କରନ୍ତୁ ଆଉ ଆର୍ମସ ଆକ୍ଟ 1958 ଅନ୍ତର୍ଗତ ଯୋଉ ପ୍ରାବଧାନ ଅଛି, ଏ ପ୍ରାବଧାନକୁ ଆଖି ଆଗରେ ରଖିକି କାର୍ଯ୍ୟ କରନ୍ତୁ। 100 ମିଟର ଭିତରେ, ପ୍ରୋହିବିଟେଡ ଏରିଆ ଭିତରେ କୌଣସି ଷ୍ଟ୍ରକ୍ଚର ହେବାକୁ ଆମେ ଦବୁ ନାହିଁ। ସମସ୍ତଙ୍କର ଯୋଉ ଯୁଦ୍ଧ ଥିଲା ସଫଳ ହେଲା। ରାଜ୍ୟ ସରକାରକୁ ନିଜର ଭୁଲ ସ୍ୱୀକାର କରିବାକୁ ପଡ଼ିଲା। ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଚେଞ୍ଜ କଲେ, ଆର୍ମସ ଆକ୍ଟ 1958କୁ ମାନିବାକୁ ବାଧ୍ୟ ହେଲେ ଆଉ ତାପରେ କିଛିଟା ଶୌଚାଳୟ ଆଉ କିଛିଟା ପରିକ୍ରମା କାର୍ଯ୍ୟ। ଆପଣମାନେ ସମସ୍ତେ କଥା ମନେ ରଖିବେ, 100 ମିଟର ପରେ ଏ କାର୍ଯ୍ୟଟା ହେଇଛି। ବନ୍ଧୁଗଣ, କପିଲେଶ୍ୱର ମନ୍ଦିର, ସେଠିକାର ସେବାୟତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ତାଙ୍କର ଅନୁରୋଧ କ୍ରମେ କପିଲେଶ୍ୱର ମନ୍ଦିର ଏକାମ୍ର ବିଧାନସଭା ଅଞ୍ଚଳରେ ଅବସ୍ଥିତ। କପିଲେଶ୍ୱର ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହିଛି। କପିଲେଶ୍ୱର ମନ୍ଦିରର ଆଦରଣୀୟ ସେବାୟତ ମାନଙ୍କର ଅନୁରୋଧ ଥିଲା ଯେ ଏଇଟା ଏଏସଆଇ ର ପ୍ରୋଟେକ୍ଟେଡ ମନ୍ୟୁମେଣ୍ଟ ଲିଷ୍ଟରେ ଆସୁ। ତାପରେ ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଜି କିଶନ ରେଡ୍ଡି ଜି ସାଙ୍ଗରେ ବାରମ୍ବାର ଆଲୋଚନା କଲା ପରେ, ଚିଠି ଲେଖିଲା ପରେ, ତାଙ୍କର ଆଶୀର୍ବାଦ ପରେ କପିଲେଶ୍ୱର ମନ୍ଦିର ଆଜି ଦିନରେ ଏଏସଆଇ ର ପ୍ରୋଟେକ୍ଟେଡ ମନ୍ୟୁମେଣ୍ଟ ଲିଷ୍ଟରେ ଅଛି। କିଛି ଦିନ ଭିତରେ ଟଙ୍କା ଆସିବ ଦିଲ୍ଲୀରୁ ଓ କାମ ଆହୁରି ଆମେ କପିଲେଶ୍ୱର ମନ୍ଦିରରେ ବହୁତ କାମ କରାଇବାକୁ ଯାଉଛୁ। ବନ୍ଧୁଗଣ, କିଛି ବର୍ଷ ଭିତରେ, 3-4 ବର୍ଷ ଭିତରେ ଆମେ 10 କୋଟି ଟଙ୍କା ଏଏସଆଇ ହେଡରେ ଆଣିଲୁ। ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଆଉ ବିଭିନ୍ନ ମନ୍ଦିରର ରେନୋଭେସନ, କୋଉଠି ଲିକେଜ ହଉଛି, କୋଉଠି ପାଥୱେ ଦରକାର, ପେଡେଷ୍ଟ୍ରିଆନ ଟ୍ରାକ୍ ଠିକ ହେବାର ଅଛି, ଆମେ 10 କୋଟି ଟଙ୍କାର କାମ ଆରମ୍ଭ କରିଛୁ। କୋଉଠି ପଣ୍ଡ ଯୋଉ ଆମର ପୁଷ୍କରଣୀର ଉଦ୍ଧାର ଦରକାର, ଏସବୁ ଦିଗରେ କାମ ଚାଲିଛି। କିଛି ଦିନ ତଳେ ଆମର ସ୍ଥାନୀୟ ଲୋକମାନଙ୍କର ଡିମାଣ୍ଡ କ୍ରମେ ଭାସ୍କରେଶ୍ୱର ମନ୍ଦିରରେ ଯୋଉ ପେଡେଷ୍ଟ୍ରିଆନ ଟ୍ରାକ୍ ଅଛି, ତାର ରେନୋଭେସନ ପାଇଁ କୋଟି ଟଙ୍କା ଏଇ 10 କୋଟି ଭିତରୁ ଆସିଛି, କାମ ଆରମ୍ଭ ହେଇଛି। ବର୍ତ୍ତମାନ ଭିତ୍ତି ପ୍ରସ୍ତର ହେଇକି କାମ ଜୋର ଚାଲିଛି। ଲୋକମାନଙ୍କର ଅନୁରୋଧ ଥିଲା ଯେ ପେଡେଷ୍ଟ୍ରିଆନ ଟ୍ରାକ୍ ଠିକ କରାଯାଉ, ଶୌଚାଳୟ ଠିକ କରାଯାଉ, ସେଠି ଲାଇଟିଂ ସୁବିଧା ହଉ ଆଉ ଡ୍ରିଙ୍କିଂ ୱାଟର ସୁବିଧା ହଉ। ବନ୍ଧୁଗଣ, ଆଉ ଗୋଟିଏ କଥା ଯୋଉଟା କି ଯୋଉ ବିଷୟରେ ଲେଖିଛି ଆଉ ପରସ୍ୟୁ କରୁଛି, ମନିଟର କରୁଛି, ହବ ଆଗାମୀ ଦିନରେ କରେଇକି ରହିବି। ଖଣ୍ଡଗିରି ଆଉ ଉଦୟଗିରି କେଭ୍ସକୁ ୱାର୍ଲଡ ହେରିଟେଜ ଲିଷ୍ଟରେ ଆମକୁ ଆଣିବାର ଅଛି। ଲାଗିଛି, ସମସ୍ତଙ୍କର ଆଶୀର୍ବାଦ ଦରକାର। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି, ଜନସାଧାରଣଙ୍କର ଆଶୀର୍ବାଦ କାମନା କରୁଛି ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର କାମନା କରୁଛି। ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କରିବା। ତାପରେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏମପି ଲ୍ୟାଡ ବିଷୟରେ କହିଦିଏ, ଯାହା ବିଷୟରେ ଆପଣମାନେ ସମସ୍ତେ ଜାଣିବାକୁ ଚାହିଁବେ। ଏଇ ଯେ ଆପଣ ସ୍ଲାଇଡ ଦେଖୁଛନ୍ତି, ଏମପି ଲ୍ୟାଡ ଅନ୍ତର୍ଗତ 17 କୋଟି ଟଙ୍କା ଖର୍ଚ୍ଚ ହେଇଛି। କାମ ବି କେତେ ଜାଗାରେ ଚାଲିଛି। 17 crore I have sanctioned. 2 ବର୍ଷ କରୋନାରେ କୌଣସି ଏମପି ଖର୍ଚ୍ଚ କରିପାରିଲେ ନାହିଁ, ମନା ଥିଲା, ସାଙ୍କସନ ହେଲା ନାହିଁ। ଆମେ 17 କୋଟି ଟଙ୍କା ଯେତେ ମତେ ଦିଆ ହେଇଥିଲା, 17 କୋଟି ଟଙ୍କା ମୁଁ ଖର୍ଚ୍ଚ କରିପାରିଛି। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାରର କାର୍ଯ୍ୟ ହେଇଛି। Solar light installation, cold drinking water project, community hall construction, cultural center, CC road, cremation center, renovation of tank, construction of public library, boundary walls, classrooms, changing rooms, distribution of gym equipments. ବିଭିନ୍ନ ପ୍ରକାରର କାର୍ଯ୍ୟ ଲୋକଙ୍କର ଡିମାଣ୍ଡ ଆଧାର କରିକି କରାହେଇଛି। ବନ୍ଧୁଗଣ, ଗୋଟିଏ କଥା କରାଗଲା ଯୋଉଟାକି ମୋର ଏଜେଣ୍ଡାରେ ନଥିଲା, କିନ୍ତୁ ବିଭିନ୍ନ ଜିଲ୍ଲାର ଜନସାଧାରଣ ଆଉ ମୋର ଦଳର ସହକର୍ମୀମାନେ ଅନୁରୋଧ କଲେ ଯେ ଆପଣ ଜିଲ୍ଲା ଆସନ୍ତୁ। ସ୍ୱାଗତ କଲେ, ତାଙ୍କର ସ୍ନେହ ସମ୍ମାନ ଆଉ ନିମନ୍ତ୍ରଣକୁ ରକ୍ଷା କରିକି 24ଟା ଜିଲ୍ଲା ଯାଇଛି। ଏ 4.5 ବର୍ଷ ଭିତରେ 24ଟା ଜିଲ୍ଲା ଗଲି ଆଉ ବହୁତ ହଜାର ହଜାର ଲୋକଙ୍କ ସାଙ୍ଗରେ ରାଲି କରିକି, ପଦଯାତ୍ରା କରିକି, କଥାବାର୍ତ୍ତା କରିକି, ସଭା କରିକି ଆସିପାରିଲି। ବନ୍ଧୁଗଣ, ତାପରେ ଏବେ 2 ଦିନ ତଳେ ମୁଁ ଜଗତସିଂହପୁରର ଲୋକମାନଙ୍କର ଅନୁରୋଧ କ୍ରମେ ଜଗତସିଂହପୁର ଯାଇଥିଲି। ଏଇଟା ବାରମ୍ବାର ମତେ ଯିବାକୁ ପଡୁଛି। ଲୋକମାନେ କହୁଛନ୍ତି, ତାଙ୍କର ଆଶୀର୍ବାଦ ବାରମ୍ବାର ତାଙ୍କର ସ୍ନେହ ପାଇଁ ମୁଁ କୃତଜ୍ଞ। କହୁଛନ୍ତି କେବଳ ଆପଣ ଭୁବନେଶ୍ୱରରେ ରହନ୍ତୁ ନାହିଁ, ବୁଲାବୁଲି କରନ୍ତୁ। ବନ୍ଧୁଗଣ, ନାହରକଣ୍ଟା ଆମ ଭୁବନେଶ୍ୱରରେ ଅବସ୍ଥିତ, ନର୍ଥ ଭୁବନେଶ୍ୱର। ସେଠି ଡିମାଣ୍ଡ ଥିଲା ବନ୍ଧୁମାନଙ୍କର ଯେ ବ୍ରାଞ୍ଚ ପୋଷ୍ଟ ଅଫିସ ଅଛି ତାକୁ ସବ୍ ପୋଷ୍ଟ ଅଫିସ କରନ୍ତୁ। ହେଇଯାଇଛି, ଲାଗିକି କରେଇଲୁ। 15 ଫରୱରୀ ତାର ଇନଅଗୁରେସନ ଅଛି। Branch post office Naharkanta becomes sub post office Naharkanta. ଆପଣଙ୍କୁ ଛୋଟ କାମ ଲାଗୁଥିବ, କିନ୍ତୁ ମୁଁ ଗୋଟିଏ ଜିନିଷ କହିଦିଏ ଯେ ଆଧାରଭୂତ ସୁବିଧା ଦେବାର ଦରକାର ଆଉ ଏଇଟା ଜନପ୍ରତିନିଧି ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ବନ୍ଧୁଗଣ, ଜୟଦେବ ବିଧାନସଭା ଅଞ୍ଚଳ ବହୁତ ମହତ୍ୱପୂର୍ଣ୍ଣ ବିଧାନସଭା, ବାଲିଅନ୍ତା ବାଲିପାଟଣା ବ୍ଲକ। ସେଠି ଇଲିଗାଲ ସ୍ୟାଣ୍ଡ ମାଇନିଂ ଜୋରଦାର ଭାବରେ ଚାଲୁଥିଲା। ରାଜ୍ୟ ସରକାର ଏଠି, ମୁଖ୍ୟମନ୍ତ୍ରୀ ଏଠି, ସେପଟେ ଡେରାସରେ ଜଣେ ପ୍ରଭାବଶାଳୀ ମହିଳା 300 ଏକର ଜମି ମାରିକି ବସିଥିଲେ। ଜୟଦେବରେ ଅନୈତିକ ଭାବରେ ସ୍ୟାଣ୍ଡ ମାଇନିଂ, ବାଲି କାରବାର ଉଠାଣ ଚାଲିଥିଲା, ସେଇଟା ବନ୍ଦ କରେଇଲୁ। ଆଜି ଲୋକମାନେ, ଜୟଦେବର ଲୋକମାନେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ସେଇଟା ବନ୍ଦ କରାଯାଇଛି, ଆଗାମୀ ଦିନରେ ଆରମ୍ଭ କରିବାକୁ ଦେବି ନାହିଁ। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯୋଉଠି ଦୁର୍ନୀତି ହେଉଛି, ଅନୈତିକତା ଦିଶୁଛି, ଲୋକମାନେ ଆସିକି କମ୍ପ୍ଲେନ କରୁଛନ୍ତି, ନିଶ୍ଚିତ ଭାବରେ ଯାଇକି ତଦନ୍ତ କରିକି ଜୋରଦାର ପଦକ୍ଷେପ ଆମେ ନେଉଛୁ। ରାଜ୍ୟ ସରକାର ଯୋଉଟା ଠିକ ସେଟା କରନ୍ତୁ, ଏଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ରାଜ୍ୟ ସରକାରକୁ ସହି ବାଟକୁ ଆଣିବା ବି ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ବନ୍ଧୁଗଣ, ଏୟାରପୋର୍ଟ, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ 87 କୋଟି ଟଙ୍କାରେ କିଛି ଦିନ ତଳେ ଆମେ ଏୟାରପୋର୍ଟ ଠାରେ ଟର୍ମିନାଲ 1 ଆଉ ଟର୍ମିନାଲ 2 ର ଲିଙ୍କ ବିଲ୍ଡିଂ ର ଇନୋଗ୍ରେସନ କଲୁ। ଆଦରଣୀୟ ମନ୍ତ୍ରୀ ମହୋଦୟ, ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ତାଙ୍କର ବହୁତ ଆଶୀର୍ବାଦ ରହିଛି। ସବୁ ପ୍ରକାରର ପ୍ୟାସେଞ୍ଜର୍ସ ପାଇଁ ସୁବିଧା ହଉ, ଏ ଦିଗରେ ପ୍ରତ୍ୟେକ 6 ମାସରେ ଥରେ ମୁଁ ବସିଛି। ଏୟାରପୋର୍ଟ ଆଡଭାଇଜରୀ କମିଟିର ଚେୟାରପର୍ସନ ହିସାବରେ ଏଇଟା ବି ମୋର ଦାୟିତ୍ୱ। 87 କୋଟି ଟଙ୍କାର କାର୍ଯ୍ୟର ଉଦ୍ଘାଟନ, ଲିଙ୍କ ବିଲ୍ଡିଂର ଉଦ୍ଘାଟନ ଆମେ 3 ଦିନ ତଳେ କରିଛୁ। ବନ୍ଧୁଗଣ, ଆଉ ଥରେ କହିବି, ଆପଣମାନଙ୍କ ମାଧ୍ୟମରେ public sector undertakings, industrial establishments, ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତି 5 କୋଟି ଟଙ୍କା ଆମକୁ ଦେଇଛନ୍ତି। ବିଭିନ୍ନ କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି ହେଡ୍ ଅନ୍ତର୍ଗତ ବିଭିନ୍ନ ପ୍ରକାରର କାର୍ଯ୍ୟ ହାତକୁ ନିଆହେଇଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବାକୁ, ଜଣାଇବାକୁ ଚାହେଁ, जहाँ चाह वहाँ राह, ଯୋଉଠି ଇଚ୍ଛା ଶକ୍ତି ପ୍ରବଳ ସେଠି ସବୁ ସମ୍ଭବ। ଭୁବନେଶ୍ୱରବାସୀ, ବହୁତ ସଂଖ୍ୟାରେ ଚାହୁଁଛନ୍ତି ବିକାଶ କାର୍ଯ୍ୟ ହଉ, ଠିକ ଭାବରେ କାର୍ଯ୍ୟ ହଉ। ଆଉ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆଗେଇକି କହୁଛନ୍ତି ଯେ ନା, ଆମେ କଣ୍ଟ୍ରିବ୍ୟୁଟ କରିବାକୁ ଚାହୁଁଛୁ, ଆମର ଅବଦାନ ରହୁ। ଆଉ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ବନ୍ଧୁଗଣ, 23/5/2019 ମୁଁ ଯେତେବେଳେ ନିର୍ବାଚିତ ହେଲି, ଠିକ 7 ଦିନ ପରେ ଭରସା ପାଣ୍ଠି ଗଠନ କରାଗଲା। ଭରସା ପାଣ୍ଠି ମାନେ ଗୋଟିଏ ୱେଲଫେୟାର ଟ୍ରଷ୍ଟ ଆରମ୍ଭ କରାଗଲା। ସେଥିରେ ପୁଣି ବହୁତ ଗଣ୍ୟମାନ୍ୟ ବ୍ୟକ୍ତିମାନେ, ବହୁତ ଲୋକ ଟଙ୍କା ଦେଲେ, crediting money directly to the account. No money comes to my hand. କିମ୍ବା ମୋର ସହକର୍ମୀ ମାନଙ୍କ ହାତକୁ କେହି ଟଙ୍କା ଦିଅନ୍ତି ନାହିଁ, ଏଟା ବର୍ଜିତ ଅଛି। ସିଧା ଆକାଉଣ୍ଟକୁ ଟଙ୍କା ଆସେ। ଭରସା ମାଧ୍ୟମରେ ଆମେ 972 ଲୋକଙ୍କୁ ସାହାଯ୍ୟ କରିଛୁ। 34,40,000 ଟଙ୍କା ଖର୍ଚ୍ଚ ହେଇଛି। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯେତେ ବି କଥା କୁହା ହଉଛି, ଯୋଉଟା ଏଥିରେ ଲେଖା ହେଇଛି, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, everything can be verified and open to all scrutiny. ପାରଦର୍ଶିତା ସହିତ ଆପଣମାନଙ୍କୁ ଏଇ ତାଲିକା ଦିଆହେଇଛି, 50ଟା ମୁଖ୍ୟ କାମ ତାଲିକା। ଆପଣ ଯୋଉଟା ପଚାରିବେ, ଯାହା ପାଇଁ ଯୋଉ କାଗଜ ଚାହୁଁଛନ୍ତି, ଯୋଉ ରେଜିଷ୍ଟର ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସମ୍ମାନ ସହିତ ନିମନ୍ତ୍ରଣ କରୁଛି, ମୋ କାର୍ଯ୍ୟାଳୟ ଆସିକି ଦେଖନ୍ତୁ, ସବୁ କାଗଜ ପାଇଯିବେ। ବନ୍ଧୁଗଣ, ପାର୍ଲିଆମେଣ୍ଟ ଲୋକସଭାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଓଡ଼ିଶା ରାଜ୍ୟର କଥା ଉପସ୍ଥାପିତ କରିବାର ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଓଡ଼ିଶା ରାଜ୍ୟର ବିଷୟକୁ ନେଇକି 210ଟି ପ୍ରଶ୍ନ ଏ ପର୍ଯ୍ୟନ୍ତ କରିଛି। 210ଟି ପ୍ରଶ୍ନ, 210 questions I have posed in the Lok Sabha and I have got the answers from respective ministries. Number 2, 34ଟା ଡିବେଟରେ ଲୋକସଭାରେ ଠିଆ ହେଇକି କହିପାରିଛି। ଆପଣମାନେ ପାର୍ଲାମେଣ୍ଟର ୱେବସାଇଟ ଚେକ୍ କରିପାରନ୍ତି, ଲୋକସଭାର ୱେବସାଇଟ ଚେକ୍ କରିପାରନ୍ତି। 34ଟା ଡିବେଟ୍। ଗତକାଲି ମତେ ଜଣେ ବନ୍ଧୁ କହିଲେ, ନାଇଁ ମ୍ୟାଡାମ, 34 ଡିବେଟ୍ ନାଇଁ, 36 ଡିବେଟ୍। ହୁଏତ ଆଉ ଦିଟା ଆଡ୍ ହେଇଥିବ, କିନ୍ତୁ ମୁଁ ଯେତେ ଜାଣିଛି 34ଟା ଡିବେଟ୍ and 210 questions. Debate. ମୁଁ କେନ୍ଦ୍ର ସରକାରକୁ, ମୁଁ ନିଜର ଦଳକୁ, ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସବୁ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୋତେ କହିବା ପାଇଁ ସୁଯୋଗ ଦେଲେ, କହିଲେ, ଆମନ୍ତ୍ରିତ କଲେ, ଲୋକସଭାରେ ଠିଆ ହେଇକି କୁହ। ଟ୍ରିପଲ ତଲାକ ଉପରେ କହିଛି, ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ କହିଛି, ଟ୍ରାନ୍ସଜେଣ୍ଡର ମାନଙ୍କର କଥାକୁ ଉଠେଇଛି, ଜୁଭେନାଇଲ ଜଷ୍ଟିସ ପ୍ରୋଟେକ୍ସନ ଆକ୍ଟ ଉପରେ କହିଛି, ଆମ ଜଗନ୍ନାଥଙ୍କର କଥା ଲୋକସଭାରେ ଉଠାଇଥିଲି, ଯୋଉ ବାଲି ଉଠାନ ଚାଲିଥିଲା ଜୟଦେବରେ ସେଇ କଥା ଉଠାଇଥିଲି। ସବୁ ପ୍ରକାରର କଥା ଯୋଉଟା ମୋର ଓଡ଼ିଶା ସମ୍ବନ୍ଧିତ, ଭୁବନେଶ୍ୱର ସମ୍ବନ୍ଧିତ କଥା ସବୁ ଉପସ୍ଥାପିତ କରାଯାଇଛି ଆଉ ବିଭିନ୍ନ ପ୍ରକାରର ଡିବେଟ୍ ହିସ୍ସା ନେଇଛି, ଭାଗ ନେଇଛି। ଗଲାଥର ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ କହିବା ପାଇଁ ସୁଯୋଗ ପାଇ କେନ୍ଦ୍ର ସରକାରଙ୍କର ପ୍ରସ୍ତାବର ସମର୍ଥନରେ ବାରମ୍ବାର ଠିଆ ହେଇଛି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ जी को बहुत ଧନ୍ୟବାଦ। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ 178ଟା ଦେଶର ସଂଗଠନ, ଏଥିରେ 15 ଜଣିଆ ଏକ୍ଜିକ୍ୟୁଟିଭ କମିଟି ରହିଛି, 15 ଜଣିଆ ମେମ୍ବର୍ସକୁ ନେଇକି ବିଭିନ୍ନ ଦେଶର ମେମ୍ବର୍ସ। ଭାରତରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ମତେ ପଠାଇଥିଲେ ନିର୍ବାଚନ ଲଢ଼ିବା ପାଇଁ, ମତେ ନମିନେଟ କରିଥିଲେ ନିର୍ବାଚନ ଲଢ଼ିବା ପାଇଁ। ଆମେ ଜିତିଲୁ ଆଉ ଏଇ ବିଜୟ 12 ଅକ୍ଟୋବର 2022 ଆମେ ଅର୍ଜନ କଲୁ। ଏଇଟା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପ୍ରତ୍ୟେକ ଲୋକଙ୍କର ବିଜୟ ଅଛି। ଆଉ ସେଇ ଦିଗରେ ଏକ୍ଜିକ୍ୟୁଟିଭ କମିଟିର ବିଭିନ୍ନ ଜାଗାରେ ମିଟିଂ ହୁଏ, ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ମିଟିଂ। ବିଭିନ୍ନ ଦେଶକୁ ଯିବା ପାଇଁ ସୁଯୋଗ ପାଇଛି। ସବୁ ଦେଶର ନାଁ ଏଥିରେ ଲେଖା ହେଇଛି, ଆପଣ ଜାଣିପାରିବେ କେତେ ଥର ବିଦେଶ ଯାଇଛି, ଡ୍ୟୁଟିରେ ବିଦେଶ ଯାଇଛି, କେବେ ବି ନିଜର ପର୍ସନାଲ ଇଣ୍ଟରେଷ୍ଟକୁ ନେଇକି ବିଦେଶ ଯାଇନି କି ଅନ୍ୟ ଜାଗା ଯାଇନାହାନ୍ତି।
ବନ୍ଧୁଗଣ, ବହୁତ ବିନମ୍ରତା ସହିତ ଗୋଟିଏ କଥା କହିବି ଯେ 23/5/2019 ଠାରୁ 31/1/2024 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଅଧିକାଂଶ ସମୟ ନିଜର କର୍ମଭୂମି ଭୁବନେଶ୍ୱରରେ ରହିଛି। ଦିଲ୍ଲୀ ବହୁତ କମ ଯାଇଛି। ଯେତେବେଳେ ସଂସଦ ହୁଏ ସେତେବେଳେ ମୋତେ କୁହାହଉଛି ଯିବା ପାଇଁ, ଏଇଟା ମୋର ଦାୟିତ୍ୱ, ସେତେବେଳେ ହିଁ ଯାଇଛି। ମତେ ଲାଗୁଛି ଯେ ନିଜର ଲୋକଙ୍କ ସହିତ ରହିବା କଥା, ଭୁବନେଶ୍ୱରରେ ରହିବା କଥା, ଗାଁ ଗାଁ ବୁଲିବା କଥା, ଅର୍ବାନ ୱାର୍ଡସ୍ ବୁଲିବା କଥା, ଏଇଟା ହିଁ ମୋର ଯେ ଭାଇ ଭଉଣୀମାନେ ଅଛନ୍ତି, ଭୁବନେଶ୍ୱର ଭାଇ ଭଉଣୀମାନେ ମୋ ଠାରୁ ଆଶା କରୁଛନ୍ତି, ଆଉ ସେଇ ଆଶା ପୂର୍ତ୍ତି କରିବା ଦିଗରେ ମୁଁ ଚେଷ୍ଟିତ ରହିଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ନେତୃତ୍ୱ, ଶୀର୍ଷ ନେତୃତ୍ୱକୁ ମୁଁ ଧନ୍ୟବାଦ ଦେବି। ମୋତେ ଯୋଗ୍ୟ ପାଇଲେ, ମୋତେ ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ବିଭିନ୍ନ ନ୍ୟାସନାଲ ଟିଭି ଚ୍ୟାନେଲ୍ସକୁ ପଠେଇଲେ। ସେପ୍ଟେମ୍ବର 26, 2020 ମୋତେ ନମିନେଟ୍ କରାହେଇଥିଲା as national spokesperson of the Bharatiya Janata Party। ପ୍ରତିଦିନ ସନ୍ଧ୍ୟାରେ ଏ ଦିଗରେ କେନ୍ଦ୍ର ସରକାରଙ୍କର ପକ୍ଷ, ଭାରତୀୟ ଜନତା ପାର୍ଟିର ପକ୍ଷ ବିଭିନ୍ନ ଟିଭି ଚ୍ୟାନେଲ୍ସରେ ରଖିବା ପାଇଁ ସୁଯୋଗ ପାଇଲି। 1036ଟା ଡିବେଟ୍ରେ ପାର୍ଟିସିପେଟ୍ କରିଛି, ସବୁ ତଥ୍ୟ ଏଥିରେ ରହିଛି। 1036 TV debates, ସେଇଟା ମୋର ଦାୟିତ୍ୱ। ବନ୍ଧୁଗଣ, କିଛି ଦିନ ତଳେ ଅନ୍ତିମ କଥା ମୁଁ କହିବାକୁ ଚାହେଁ କି କିଛି ଦିନ ତଳେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ନେଇଛନ୍ତି। ପ୍ରେସିଡେଣ୍ଟ ଆଦରଣୀୟ ଦ୍ରୌପଦୀ ମୁର୍ମୁ ଜୀ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ, ବିଭାଗୀୟ ମନ୍ତ୍ରୀ ଶ୍ରୀ ମୁଣ୍ଡା ଜୀକୁ ଧନ୍ୟବାଦ ଦେବି ଯେ ଓଡ଼ିଶା ରାଜ୍ୟରେ ରହୁଥିବା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ରହୁଥିବା ସହର ଆଦିବାସୀ ଭାଇ ଭଉଣୀମାନଙ୍କର କଥା ହଉ, କୋରାପୁଟ ମାଲକାନଗିରିରେ ରହୁଥିବା ଧୁରୁଆ ଭାଇ ଭଉଣୀମାନଙ୍କର କଥା ହଉ, କନ୍ଧ କୁମ୍ଭାର ଭାଇ ଭଉଣୀମାନଙ୍କର କଥା ହଉ, ଅନ୍ୟ ପାର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ୍ସର କଥା ହଉ, ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଥିଲା, ଦାବି ଥିଲା, ବହୁତ ଜେନୁଇନ୍ ଦାବି ଥିଲା ଯେ ସମ୍ବିଧାନ, ଭାରତୀୟ ସମ୍ବିଧାନର 342 ପ୍ରାବଧାନ ଧାରା ଅନ୍ତର୍ଗତ କେନ୍ଦ୍ରୀୟ ସିଡ୍ୟୁଲ୍ଡ ଟ୍ରାଇବ ତାଲିକାରେ, ଅନୁସୂଚିତ ଜନଜାତି ତାଲିକାରେ ଏମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଏଇଟା ତାଙ୍କର ଦାବି ଥିଲା, ପ୍ରାର୍ଥନା ଥିଲା। ବର୍ଷ ବର୍ଷ ଧରିକି ଏ ଦାବି ଆସୁଥିଲା। ଏଇ କଥାଟା ସହର କଥା, ଧୁରୁଆ ଭାଇ ଭଉଣୀମାନଙ୍କର କଥା, କନ୍ଧ କୁମ୍ଭାର କଥା ଲୋକସଭାରେ ମୁଁ ଉଠେଇଥିଲି। ବାରମ୍ବାର ଆଦରଣୀୟ ଅର୍ଜୁନ ମୁଣ୍ଡାଜୀଙ୍କର ଚିଠି ଲେଖିକି ଆଲୋଚନା କରିଥିଲି। ଆଉ କିଛି ଦିନ ତଳେ ଆମର ଶୀର୍ଷ ନେତୃତ୍ୱଙ୍କର ଆଶୀର୍ବାଦ କ୍ରମେ ଆମ ରାଜ୍ୟରେ ରହୁଥିବା ବିଭିନ୍ନ ବର୍ଗର, ବିଭିନ୍ନ କ୍ୟାଟେଗୋରୀର ଯେ ଜନଜାତି ଅଛନ୍ତି, ସେମାନେ ଲାଭାନ୍ୱିତ ହେଇଛନ୍ତି। ସମସ୍ତେ ଆର୍ଟିକଲ 342 ଅନ୍ତର୍ଗତ ସେଣ୍ଟ୍ରାଲ ସିଡ୍ୟୁଲ ଟ୍ରାଇବ ଲିଷ୍ଟରେ ସିରିଆଲ ନମ୍ବର 59ରେ ଜାଗା ପାଇଯାଇଛନ୍ତି। ଏଇଟା ସହର ଜାଗା ପାଇଛି ସିରିଆଲ ନମ୍ବର 59ରେ। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା। ବନ୍ଧୁଗଣ, ଆପଣମାନେ ଏଇଟା ଦେଖିଲେ, ବହୁତ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆଗାମୀ ଦିନରେ ଏଇଟା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସହରାଞ୍ଚଳ ଆଉ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଖକୁ ପହଞ୍ଚେଇ ଦିଆଯିବ। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ୟାର ସଫ୍ଟ କପି ବି ଆପଣମାନେ ପାଇଯିବେ ସବୁ ଜାଗାରେ, ଏଇଟା ପବ୍ଲିକ ଡୋମେନରେ ରହିବ। And I'm saying it once again, I am open to all scrutiny. ଯୋଉଟା କହୁଛି ସେଟା କରୁଛି, ଆଉ ଯୋଉଟା କରିପାରୁନାହିଁ ସେଟା କହୁନାହିଁ। ବନ୍ଧୁଗଣ, the show is on, କାମ ଜାରି ରହିଛି। ମୁଁ ଯେମିତି କହିଲି, ବହୁତ କାମ ହେଇଯାଇଛି, ବହୁତ କାମ ଏବେ ଚାଲିଛି, ଆଉ ଆଗାମୀ ଦିନରେ ବି ବହୁତ କାମ କରିବା ପାଇଁ ଆମେ ଯୋଜନା କରିଛୁ। ଆଉ ଗୋଟିଏ ଜିନିଷ କହିଦିଏ ଯେ ଯୋଜନା ମୁଁ ତିଆରି କରୁନାହିଁ। ବିଭିନ୍ନ ଜାଗାରେ ରହୁଥିବା ଯେ ଲୋକମାନେ ଅଛନ୍ତି, ମୋର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ମତାମତ ନେଇକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ରୋଡମ୍ୟାପ୍ ମୁଁ କରୁଛି। ମୋ ପାଇଁ କ'ଣ ଟୁ do list ହବ, ଟୁ do ଲିଷ୍ଟର ସ୍ୱରୂପ କ'ଣ ହବ, ଏଇଟା ଯେମିତି ଭାଇ ଭଉଣୀମାନେ କହୁଛନ୍ତି ସେମିତି କାମ ହଉଛି, ଆଗାମୀ ଦିନରେ ବି ହଉଥିବ। ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ପକାଇକି, ତାଙ୍କୁ ପ୍ରଣାମ ଜଣେଇକି, ମହାପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଣାମ ଜଣେଇକି ଆଉ ଜନସାଧାରଣଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ଜନସାଧାରଣଙ୍କୁ ପ୍ରଣାମ ଜଣେଇକି, ତାଙ୍କର ସ୍ନେହ ପାଇଁ ପ୍ରଣାମ, ତାଙ୍କର ଆସ୍ଥା ପାଇଁ ପ୍ରଣାମ, ତାଙ୍କର ଶ୍ରଦ୍ଧା ଓ ସମ୍ମାନ ପାଇଁ ପ୍ରଣାମ, ମୁଁ ନିଜର ବକ୍ତବ୍ୟ ଏଠି ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ହଳଦୀ ପଡ଼ିଆ ବସ୍ତି କଥା ତ କହିଲେନି। ହଳଦୀ ପଡ଼ିଆ ବସ୍ତି କଥା ତ କହିଲେନି କିଛି।
କଣ ହଳଦୀ ପଡ଼ିଆ କଥା?
ଯୋଉ ହେଇଥିଲା ଆରେଷ୍ଟ ହେଇଥିଲେ ସମସ୍ତେ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ବହୁତ କାମ ହେଇଛି। ଗୋଟେ ପଦ୍ମକେଶରୀପୁରରେ ଆମେ ବଡ କାମ କରିଥିଲୁ। 158ଟି ଭାଇ ଭଉଣୀମାନେ ଜେଲରେ ଥିଲେ, ତାଙ୍କୁ ବି ଆମେ ବାହାର କରିଥିଲୁ। ବିଭିନ୍ନ କାମ ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ବହୁତ କାମ ହେଇଛି, 50ଟି ମୁଖ୍ୟ କାମ କୁହାଗଲା। ଧନ୍ୟବାଦ।